ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଏଇ ଭିଡ଼ିଓଟିକୁ। ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଜିଭ କୁଣ୍ଡାଇ ହେଲେ କେଉଁ ପତ୍ର ରସ ଲଗାଇଲେ ଠିକ୍ ହୋଇଥାଏ? ଅପସନ୍ ଏ ତେନ୍ତୁଳି ପତ୍ର, ଅପସନ୍ ବି ବେଗୁନିଆ ପତ୍ର, ଅପସନ୍ ସି ବେଲପତ୍ର, ଅପସନ୍ ଡି କଲରା ପତ୍ର। ଦର୍ଶକ ବନ୍ଧୁ, ଆପଣମାନେ ଏହାର ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବେଗୁନିଆ ପତ୍ର। ବେଗୁନିଆ ପତ୍ର ଜିଭରେ ଲଗାଇଲେ ଜିଭ ଧରିଥିଲେ ଭଲ ହୋଇଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଧିକ ଆଚାର ଖାଇଲେ ମଣିଷକୁ କେଉଁ ରୋଗ ହୋଇଥାଏ? Option A diabetes, option B ହଇଜା, ଅପସନ୍ ସି ଟିବି, ଅପସନ୍ ଡି acidity. ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଏସିଡ଼ିଟି। ଅଧିକ ଆଚାର ଖାଇଲେ ଏସିଡ଼ିଟି ରୋଗ ହୋଇଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତରେ କେଉଁ ରାଜ୍ୟରେ ସବୁଠାରୁ ଅଧିକ କଞ୍ଚାଲଙ୍କା ଚାଷ କରାଯାଏ? Option A Odisha, option B Kerala, option C Assam, option D Andhra Pradesh. ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ସବୁଠାରୁ ଅଧିକ କଞ୍ଚାଲଙ୍କା ଚାଷ କରାଯାଇଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନାକରେ କ'ଣ ପକାଇଲେ ରକ୍ତ ବାହାରିବା ବନ୍ଦ ହୋଇଥାଏ? ଅପସନ୍ ଏ ଘିଅ, ଅପସନ୍ ବି ମହୁ, ଅପସନ୍ ସି ଅଦା ରସ, ଅପସନ୍ ଡି ଦୁବଘାସ। ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଦୁବଘାସ। ଦୁବଘାସ ପକାଇଲେ ନାକରୁ ରକ୍ତ ବାହାରୁଥିଲେ ବନ୍ଦ ହୋଇଯାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ରୋଗର ବ୍ୟକ୍ତି ରାତିରେ ଭାତ ଖାଇବା ଉଚିତ ନୁହେଁ? Option A diabetes, option B ହୃଦରୋଗ, option C blood pressure, option D TB. ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଡାଇବେଟିସ୍। ଡାଇବେଟିସ୍ ରୋଗୀ ଭାତ ଖାଇବା ରାତିର ଉଚିତ ନୁହେଁ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମାଛ ମୁଣ୍ଡ ଖାଇଲେ କେଉଁ ସମସ୍ୟାରୁ ମୁକ୍ତି ମିଳିଥାଏ? ଅପସନ୍ ଏ କିଡନୀ ସମସ୍ୟା, ଅପସନ୍ ବି ହାର୍ଟ ସମସ୍ୟା, ଅପସନ୍ ସି ଆଖି ସମସ୍ୟା, ଅପସନ୍ ଡି ଲିଭର ସମସ୍ୟା। ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଆଖି ସମସ୍ୟା। ମାଛ ମୁଣ୍ଡ ଖାଇଲେ ଆଖି ସମସ୍ୟା ଶୀଘ୍ର ଦୂର ହୋଇଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପତ୍ର ଖାଇଲେ କିଡନୀ ସୁସ୍ଥ ରହେ? ଅପସନ୍ ଏ ବେଲପତ୍ର, ଅପସନ୍ ବି ପିଜୁଳି ପତ୍ର, ଅପସନ୍ ସି ନିମ୍ବ ପତ୍ର, ଅପସନ୍ ଡି ତୁଳସୀ ପତ୍ର। ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ବେଲପତ୍ର। ବେଲପତ୍ର ଖାଇଲେ କିଡନୀ ସବୁବେଳେ ସୁସ୍ଥ ରହିଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ।
କେଉଁ ଗୋଟିଏ ପତ୍ର ଚୋବାଇ ଖାଇଲେ ହାର୍ଟ ଆଟାକ୍, ବ୍ରେନ୍ ଷ୍ଟ୍ରୋକ୍, ଅଶ ଭଳି ରୋଗ ହୋଇନଥାଏ? ଅପସନ୍ ଏ ପିଜୁଳି ପତ୍ର, ଅପସନ୍ ବି ହରିଡ଼ା ପତ୍ର, ଅପସନ୍ ସି ଅସ୍ତପତ୍ର, ଅପସନ୍ ଡି ଅଁଳା ପତ୍ର। ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଆପଣମାନେ ଏହାର ଉତ୍ତର ଜାଣିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅସ୍ତପତ୍ର। ଅସ୍ତପତ୍ର ଚୋବାଇ ଖାଇଲେ ହାର୍ଟ ଆଟାକ୍, ବ୍ରେନ୍ ଷ୍ଟ୍ରୋକ୍, ଅଶ ଭଳି ରୋଗ ଠିକ୍ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ପାଆନ୍ତୁ, ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ଜୟ ଜଗନ୍ନାଥ।